ଲଗାଣ ବର୍ଷାରେ ନାଲକୋ ସିପି ପ୍ଲାଣ୍ଟର ବାଉଣ୍ଡ୍ରୀଟି ଭୁଷୁଡି ଯାଇଛି। ସୂଚନା ମୁତାବକ, ବର୍ଷା ହେଲେ ନିଦ ଭାଙ୍ଗେ ନାଲକୋ କର୍ତ୍ତୃପକ୍ଷଙ୍କର। ଆଗରୁ ଏହିପରି 2 ବା 3 ଦିନ ବର୍ଷା ଲାଗି ରହିଥିବା ବେଳେ ସେହି ପାଖରୁ ବାଉଣ୍ଡ୍ରୀଟି ଭାଙ୍ଗି ଯାଇଥିଲା। ପୁଣି ଲଗାଣ ବର୍ଷା ଯୋଗୁଁ ଆଜି ବାଉଣ୍ଡ୍ରୀଟି ଭାଙ୍ଗି ଯାଇଛି। ନାଲକୋ ର ମନମୁଖୀ କାମ ପାଇଁ କମଜୁରିଆ ହୋଇ ରହିଥିବା ପୁରୁଣା ବାଉଣ୍ଡ୍ରୀଟି ଠିକ୍ ଭାବରେ ମରାମତି ହେଉନଥିବାରୁ ଭୁଷୁଡି ପଡୁଛି। ସେହି ପାଖରେ ନାଲକୋ ପ୍ଲାଣ୍ଟର ଉଭର ପାଣି ବାହାରକୁ ଆସେ। କିନ୍ତୁ ଯେଉଁ ଜାଗାରେ ବାଉଣ୍ଡ୍ରୀଟି ଭାଙ୍ଗିଛି, ସେହି ବାଟ ଦେଇ ନାଲକୋ ସିପି ପ୍ଲାଣ୍ଟକୁ ଓ ଆଖପାଖ ଅଞ୍ଚଳର ଲୋକମାନେ ଯିବା ଆସିବା କରନ୍ତି। ଭାଗ୍ୟବଶତଃ ରାତିରେ ଭାଙ୍ଗିଥିବାରୁ ଦୁର୍ଘଟଣା ହୋଇନାହିଁ। ଯଦି ଏହି ବାଉଣ୍ଡ୍ରୀଟିର ଠିକ୍ ସେ କାମ ନ ହୁଏ, ତାହେଲେ ଆଗାମୀ ଦିନରେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।